ପ୍ରତିହାରୀ ସେବକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସକାଳୁ ଶ୍ରୀମନ୍ଦିର ଦ୍ୱାରଫିଟା ବେଳେ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ପ୍ରତିହାରୀ ସେବକ। ବିଳମ୍ବରେ ଆସିବାରୁ ନୀତି ବିଶୃଙ୍ଖଳା ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ଦ୍ୱାର ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପ୍ରଶାସନ ଏଭଳି ପଦକ୍ଷେପକୁ ପ୍ରତିହାରୀ ନିଯୋଗ ସ୍ୱାଗତ କରିଥିବା ବେଳେ ନୀତି ବିଳମ୍ବ ହେଲେ ସମାନ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କୁହାଯାଇଛି। ସୂଚନା ଅନୁସାରେ, ଦ୍ୱାରଫିଟା ନୀତି ବିଳମ୍ବ ହେଲେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଥାଏ। ଏହି କାରଣରୁ ନୋଟିସ୍ କରାଯାଇଥିବା କୁହାଯାଇଛି।
ଆମର ରଥଯାତ୍ରା ପରଠାରୁ ଯାହା ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ପ୍ରତ୍ୟେକ ପ୍ରଶାସନ, ସେବାୟତ, ପ୍ରତ୍ୟେକ ଲୋକ ଏବଂ ପରିଚାଳନା କମିଟି, ପ୍ରତ୍ୟେକ ଲୋକଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସେବା ପୂଜା କିପରି ଭାବରେ ନିର୍ବିଘ୍ନରେ ହେବ ସେଥିପାଇଁ ପ୍ରୟାସ। ଯେଉଁ ପ୍ରୟାସ ପ୍ରକାରେ ଆପଣ ଜାଣିଥିବେ ଯେ ରଥଯାତ୍ରା ପରଠାରୁ ମନ୍ଦିର ପ୍ରଶାସନ ଗୋଟେ ନୂଆ ପଦକ୍ଷେପ ନେଇଛି, ରଥଯାତ୍ରାରେ ଜିରୋ ଟଲରାନ୍ସ। ଏହି ପ୍ରକାରେ ଗତକାଲି
ମାନେ ଶ୍ରୀମନ୍ଦିରରେ ଜିରୋ
ଜିରୋ ଟଲରାନ୍ସ ନୀତିଗତିରେ ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ଆମେ ତାକୁ କାଟଛାଟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ, ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ ଦ୍ୱାରଫିଟାରେ ବିଳମ୍ବ, 30 ମିନିଟ୍ ବିଳମ୍ବ ହେତୁ ସେ ଗୋଟେ ନୋଟିସ୍ ଘରେ ପହଞ୍ଚିବା ପୂର୍ବରୁ ନୋଟିସ୍ ମଧ୍ୟ ତା ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ମୁଁ ଦେବି ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସନକୁ। ଆମର ମାନଙ୍କର ଯେଉଁ ଛତିଶା ନିଯୋଗରେ ଯେଉଁ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ, ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯେଉଁ ନୋଟିସ୍ ଆସୁଥିଲା, କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାୟତକୁ ନୋଟିସ୍ ଦେବା, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ, ଏଇ ଚେଷ୍ଟାକୁ ମଧ୍ୟ ମୁଁ ମାନେ ଧନ୍ୟବାଦ ପ୍ରଦାନ କରୁଛି ମୁଖ୍ୟ ପ୍ରଶାସନକୁ ଏବଂ ସମଗ୍ର ପ୍ରତିହାରୀ ନିଯୋଗ ତରଫରୁ ମଧ୍ୟ ଏକୁ ସ୍ୱାଗତ କରାହେଉଛି। ଏହାଦ୍ୱାରା ମଧ୍ୟ ନୀତିରେ ଶୃଙ୍ଖଳା ଆସିପାରିବ ବୋଲି ଆମେ ଭାବୁଛୁ। ନିଶ୍ଚିତ ଭାବରେ ଖାଲି ପ୍ରତିହାରୀ ନିଯୋଗକୁ ନୁହେଁ, ପ୍ରତ୍ୟେକ ପାଳିଆଙ୍କୁ ଏ ଯେଉଁ ପ୍ରକାର ଯେଉଁମାନେ ନୀତିରେ ବିଳମ୍ବ ଜାଣିଶୁଣିକରି କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ପ୍ରକାର ଆକ୍ସନ ନେବା କଥା ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କରିଯିବା କଥା। କିନ୍ତୁ ଗୋଟିଏ କଥା ରହିଯାଉଛି, ଏହା ପାଳିଆଙ୍କୁ ଜଣେଇବା ସହିତ ପ୍ରତ୍ୟେକ ନିଯୋଗର ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟ ଏ ବାବଦରେ ଅବଗତ ହେବା ଦରକାର, ଯେଉଁମାନେ କି ସେମାନେ ମଧ୍ୟ ତାଙ୍କର ପାଳିଆମାନଙ୍କୁ ଆହୁରି ଅଧିକା ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି ମୁଖ୍ୟ ପ୍ରଶାସକଙ୍କୁ, ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି। ପ୍ରତିହାରୀ ସେବାୟତର ଗୋଟେ ପାଳିଆ ହେଲେ ମଧ୍ୟ ଯେଉଁ ଆମେ ତାକୁ ପ୍ରତିହାରୀ ନିଯୋଗ ତରଫରୁ ଆମେ ସ୍ୱାଗତ କରୁଛୁ।
କିଏ ସେ ସେବାୟତ ଆଉ କେତେ
ସେ ସେବାୟତ ହେଉଛନ୍ତି ଶିବଶଙ୍କର ମହାପାତ୍ର। ସିଏ ତାଙ୍କ କାଲି ପ୍ରତିହାରୀ ବଡ଼ଦ୍ୱାର ପାଳିଆ ଥିଲା। 30 ମିନିଟ୍ ବିଳମ୍ବରେ ଆସିଥିବା ହେତୁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ 2 ଘଣ୍ଟା ଭିତରେ ତାଙ୍କର ପଠିଆ ହେଇଛି। ବହୁତ ଭଲ କାର୍ଯ୍ୟ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।